ହାଏ ସାଙ୍ଗମାନେ, ସାଟରଡେ ଥିଲା ତ ମର୍ଣ୍ଣିଂରେ ଭାବିଲୁ କି ଗ୍ରୀନ୍ ମାର୍କେଟ ଯିବୁ। ୱିକ୍ ଡେଜ୍ ଥିଲେ ତ ସୁପର ମାର୍କେଟରୁ ଭେଜିଟେବଲ୍ସ ନେଇ ଆସୁ, ବଟ୍ ସେଗୁଡ଼ା ଫ୍ରେଶ୍ ନଥାଏ। ତ ଭାବିଲୁ ଆଜି ଯେହେତୁ ସାଟରଡେ ଅଛି, ତ ଆରାମସେ ଯାଇ ଗ୍ରୀନ୍ ମାର୍କେଟରୁ ଭେଜିଟେବଲ୍ସ ନେଇ ଆସିବୁ। ୱିକ୍ ଡେଜ୍ରେ ଏଇ କ୍ୟାଫେଟି ସବୁବେଳେ କ୍ଲୋଜ୍ ଥାଏ, ବଟ୍ ଯେହେତୁ ୱିକେଣ୍ଡ ଥିଲା, କ୍ୟାଫେଟା ବି ଓପନ୍ ଥିଲା ଆଉ ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବି କରିନଥିଲୁ। ମୁଁ ତ ମେନ୍ୟୁ ଦେଖି କନଫ୍ୟୁଜ୍ ହେଇଯାଇଥିଲି ମର୍ଣ୍ଣିଂରେ କ'ଣ ଅର୍ଡ଼ର କରିବି, ବଟ୍ ଆଶୁତୋଷ କହିଲା କି ଏଇଠି ଫ୍ରେଶ୍ ଜୁସ୍ ବହୁତ ଭଲ ମିଳେ। ତ ଆଉ ଅଧିକ କନଫ୍ୟୁଜ୍ ନ ହେଇ ମୁଁ ଅର୍ଡ଼ର କରିଦେଇଥିଲି ଦୁଇଟା ଫ୍ରେଶ୍ ଅରେଞ୍ଜ ଜୁସ୍ ଆଉ ତା ସହିତ ସ୍କ୍ରାମ୍ବଲ୍ଡ ଏଗ୍। ଏମିତି ଭ୍ୟୁ ଦେଖି ମୋର ତ ପିଲାବେଳର ଶୀତ ଦିନ କଥା ମନେ ପଡ଼ିଯାଉଥିଲା। ଆଉ ଗାଁରେ ଶୀତ ଦିନର ତ ଭାଇବ୍ସ ହିଁ କିଛି ଅଲଗା, ଯେଉଁଟାକି ଏଇଠି ମିଳିବନି। ଆଉ ତା ଭିତରେ ଆମର ଫ୍ରେଶ୍ ଫ୍ରେଶ୍ ଅରେଞ୍ଜ ଜୁସ୍ ବି ଆସିଯାଇଥିଲା। ଏପଟେ କ'ଣ ନା ବହୁତ ଭଲ କ୍ୱାଲିଟିର ଫ୍ରୁଟ୍ ସେମାନେ ଜୁସ୍ ପାଇଁ ୟୁଜ୍ କରନ୍ତି। ଆମ ସେପଟେ କ'ଣ ହୁଏ ନା, ଦେଖିଥିବେ ନର୍ମାଲ ଜୁସ୍ ସେଣ୍ଟରରେ କିଛି ବି ଫ୍ରୁଟ୍ସ ଟିକେ ସାଇଡ଼୍ରେ ପଚି ଯାଇଥିଲେ ବି ସେମାନେ କାଟିକି ତାକୁ ୟୁଜ୍ କରିଦିଅନ୍ତି, ବଟ୍ ଏପଟେ ସେମିତି ନଥାଏ। ଆଉ ଏଇଠି ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଏପଟେ କେମିତି ମାର୍କେଟ ଲାଗେ ପୁରା। ଖ୍ରୀଷ୍ଟମାସ ଯେହେତୁ ଆଗକୁ ଆସୁଛି, ଖ୍ରୀଷ୍ଟମାସ ଡେକୋରେସନ୍ ପାଇଁ ବହୁତ ସାରା ଜିନିଷର ଛୋଟ ଛୋଟ ସପ୍ ଥିଲା। ୱିକେଣ୍ଡ ମାନଙ୍କରେ ମାର୍କେଟ ଆସିଲେ ପୁରା ଭରା ଭରା ଲାଗେ। ନର୍ମାଲି ଦେଖିଥିବେ, ଆମେ ଯେବେ ଆସିଥିଲୁ ଗୋଟେ ଡକୁମେଣ୍ଟ କାମରେ, ଏତେ ବି ଭିଡ଼ ନଥିଲା। ଜେମୋନୁ ଆସିଛୁ ତ ଫିସ୍ ନ ନେଲେ କେମିତି ହେବ? ତ ଫାଷ୍ଟ ଆମେ ଫିସ୍ ମାର୍କେଟକୁ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଫିସ୍ଟା ନା ପୁରା ଉପରୁ ହିଁ ଆଶୁତୋଷ ଉପରକୁ ଡେଇଁ ପଡ଼ିଥିଲା, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନଥିଲି। ତାପରେ ଆମେ ଫିସ୍ ନେଇ ଭେଜିଟେବଲ୍ସ ପାଇଁ ଆସିଯାଇଥିଲୁ ଗ୍ରୀନ୍ ମାର୍କେଟ। ଆଉ ଏଇଠି ଦେଖନ୍ତୁ, ଏପଟେ ୱିକେଣ୍ଡରେ ଏମିତି ହିଁ ମାର୍କେଟ ଲାଗେ ଆଉ ବହୁତ କ୍ଲିନ୍ ଥାଏ। ସୁପର ମାର୍କେଟ ମାନଙ୍କରେ କ'ଣ ନା ସବୁ ଭେଜିଟେବଲ୍ସ ମିଳିବନି, ବଟ୍ ଏଇଠି ଗ୍ରୀନ୍ ମାର୍କେଟ ଆସିଲା ପରେ ଆପଣଙ୍କୁ ଯାହା ବି ଭେଜିଟେବଲ୍ସ ଦରକାର ନା, ଯାହା ଖୋଜିବେ ସବୁ କିଛି ମିଳିଯିବ ଆଉ ପ୍ରାଇସ୍ ବି ବହୁତ କମ୍ ଥାଏ। ଯେମିତିକି ଏବେ କୋବିର ସିଜନ୍, ତ ବନ୍ଧାକୋବି ଏପଟେ ନା ବହୁତ ସାରା ମିଳୁଥିଲା। ଫୁଲକୋବି ନା ଏପଟେ ବହୁତ ରେୟାର ମିଳେ, ବଟ୍ ବନ୍ଧାକୋବି ସବୁ ସିଜନ୍ରେ ମିଳିଯାଏ। ଏବେ ତ ଦେଖନ୍ତୁ, ପୁରା ଗଦାଏ ଗଦାଏ ବନ୍ଧାକୋବି ମିଳୁଥିଲା ଆଉ ସେଇଟା ବି କଟା ହେଇକି ମିଳୁଥିଲା ଆଉ ନର୍ମାଲ ଗୋଟା ବାଲା ବି ମିଳୁଥିଲା। ଆମେ ବି ପୁରା ଗୋଟେ ୱିକ୍ ପାଇଁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ନେଇ ଆସିଥିଲୁ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଠି କ'ଣ ନା ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଲେଟର ବକ୍ସ ଥାଏ। ଇନ୍ କେସ୍ ଆପଣ କେବେ ଘରେ ନ ରହୁଛନ୍ତି, ଆପଣଙ୍କର କେଉଁ ବି ବିଲ୍ ଆସୁଛି, ଇଲେକ୍ଟ୍ରିକ୍ ବିଲ୍ ହଉ କି ୱାଟର ବିଲ୍ ହଉ କି କିଛି ବି ବିଲ୍ ହଉ, ସବୁ କିଛି ଆପଣ ଆସିଲା ପରେ ସେଇଠୁ ପାଇଯିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ୟୁରୋପ ବିଷୟରେ ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ। Thank you, bye bye.